ତେବେ ଚାଷୀ, ବ୍ୟବସାୟୀ ଏବଂ ଆତ୍ମନିଯୁକ୍ତଙ୍କ ପାଇଁ ପେନ୍ସନର ଶୁଭାରମ୍ଭ କଲେ ମୋଦି। ମିଳିବ ମାସିକ 3000 ଟଙ୍କା। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଲାଟେଷ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ଏଣିକି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ 18ରୁ 40 ବର୍ଷ ବୟସର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସାମିଲ ହୋଇପାରିବେ। 60 ବର୍ଷ ବୟସରୁ ଅଧିକ ବର୍ଷର ଚାଷୀଙ୍କୁ ଏହି ଯୋଜନାରେ ସର୍ବନିମ୍ନ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ଏଥିପାଇଁ ଚାଷୀଙ୍କୁ ନିଜର ବୟସ ଅନୁସାରେ ସର୍ବନିମ୍ନ କିସ୍ତି ମଧ୍ୟ ଦେବାକୁ ପଡ଼ିବ। ଚାଷୀମାନେ ଚାହିଁଲେ ସେମାନଙ୍କର ମାସିକ କିସ୍ତିକୁ ପିଏମ୍ କିଷାନ ଓ ସହଜ ଜନସେବା କେନ୍ଦ୍ର ମାଧ୍ୟମରେ ପ୍ରଦାନ କରିପାରିବେ। ସାରା ଦେଶ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାରେ 2 ହେକ୍ଟର ବା ତା'ଠାରୁ କମ୍ ଜମି ଥିବା ଲୋକ ଫାଇଦା ଉଠାଇ ପାରିବେ। 60 ବର୍ଷ ପରେ ସେମାନଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ 18ରୁ 40 ବର୍ଷ ବୟସର ବ୍ୟକ୍ତିମାନେ ସାମିଲ ହୋଇପାରିବେ। କେବଳ ପେନ୍ସନ୍ ସ୍କିମ୍ ପାଇଁ ସରକାର 2019-20 ସୁଦ୍ଧା 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଆବେଦନ କରୁଥିବା ଲୋକେ ମାସିକିଆ କିସ୍ତିରେ ପ୍ରିମିୟମ ଭରିବାକୁ ପଡ଼ିବ। ତେବେ ଏହାର ପରିମାଣ ପ୍ରାୟ 100 ଟଙ୍କା ରହିବ ଏବଂ ସରକାର ଅଧିକ ପରିମାଣର ବ୍ୟୟଭାର ସମ୍ଭାଳିବେ। ଏହାକୁ ବାଣିଜ୍ୟିକ ସଂଗଠନମାନେ ସ୍ୱାଗତ କରିଛନ୍ତି, କିନ୍ତୁ ସେମାନେ ଦାବି କରିଛନ୍ତି, ବୟସ ସୀମା 41ରୁ 55 ରଖିଲେ ପ୍ରକୃତ ହିତାଧିକାରୀ ଅଧିକ ଫାଇଦା ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଇଚ୍ଛୁକ ଥିବା ଲୋକମାନେ ନିକଟତମ କମନ୍ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ରରେ ନାମାଙ୍କନ କରିପାରିବେ। ତେବେ ନିଜେ ନାମାଙ୍କନ କରିବା ପାଇଁ ଏହି ୱେବସାଇଟକୁ ଯାଇ କରିପାରିବେ। ଅଧିକ ସୂଚନା ପାଇଁ ଟୋଲ୍ ଫ୍ରି ନମ୍ବର 180026768888ରେ କଲ୍ କରିପାରିବେ। ତେବେ ନାମାଙ୍କନ ପ୍ରକ୍ରିୟାଟି ହେଲା, ନିଜର ଆଧାର କାର୍ଡ଼ ଓ ସଞ୍ଚୟ ଜନଧନ ଖାତା ପାସବୁକ୍ ସହ ନିକଟତମ କମନ୍ ସର୍ଭିସ ସେଣ୍ଟରକୁ ଯାଆନ୍ତୁ। ସେଣ୍ଟରରେ ଆପଣଙ୍କ ବୟସ ହିସାବରେ ମାସିକ ଯୋଗଦାନର ଟଙ୍କା 55ରୁ 200 ଟଙ୍କା ନିର୍ଦ୍ଧାରଣ କରାଯିବ। ଆପଣଙ୍କ ପ୍ରଥମ ମାସିକ ଯୋଗଦାନ ନଗଦ ଭାବରେ କମନ୍ ସର୍ଭିସ ସେଣ୍ଟରକୁ ଦିଅନ୍ତୁ। ନାମାଙ୍କନ ଓ ଅଟୋ ଡେବିଟ୍ ମାଣ୍ଡେଟ୍ ଉପରେ ସ୍ୱାକ୍ଷର କରନ୍ତୁ।